ହ୍ୟାଲୋ ଭିଉଅର୍ସ, ନମସ୍କାର। ଆଜି ମୁଁ ଆପଣଙ୍କ ସହିତ ସେୟାର କରାଯାଉଛି ନଡ଼ିଆ ଲଡ଼ୁର ରେସିପି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ଆଜି ଯେଉଁ ଆମେ ନଡ଼ିଆ ଲଡ଼ୁ ତିଆରି କରିବା, ସେ ଏକଦମ ପାଟିରେ ମିଳିଯିବ, ଜମାରୁ ଚୋବେଇ ହେବନି। ମ୍ୟାକ୍ସିମମ୍ ନଡ଼ିଆ ଲଡ଼ୁ ଯେତେବେଳେ ଆମେ ବନେଇଥାଏ, ସେତେବେଳେ ଗୋଟେ କମ୍ପ୍ଲେନ୍ ଥାଏ କି ନଡ଼ିଆ ଲଡ଼ୁ ଚୋବେଇକି ଦାନ୍ତରେ ଅଟକିଯାଏ। ତ ଏଇଭଳିଆ କେଉଁ ବି ପ୍ରୋବ୍ଲେମ୍ ଆସିବନି। ଆଉ ଗୋଟେ ଜିନିଷ କି ଆମେ ଯେଉଁ ଆଜି ନଡ଼ିଆ ଲଡ଼ୁ ବନେଇବାକୁ ଯାଉଛନ୍ତି, ସେ ଲଡ଼ୁ ଆମେ ବିନା ଚିନିରେ ବନେଇବା। ପୁରା ମାଉଥ୍ ମେଲ୍ଟିଂ ଥିବ, ଏକଦମ ପାଟିରେ ରଖିନେ ମିଳେଇଯିବ, ଜମାରୁ ଚୋବେଇ ହେବନି। ଆଉ ଏଇଟା ଅଥେଣ୍ଟିକ୍ ବେଙ୍ଗଲୀ ଷ୍ଟାଇଲ୍ ଆପଣଙ୍କ ସହିତ ମୁଁ ନଡ଼ିଆ ଲଡ଼ୁର ରେସିପି ସେୟାର କରାଯାଉଛି। ଏଇଟା ବେସିକଲି ସେମାନେ ଲକ୍ଷ୍ମୀ ପୂଜା ଦିନ ହିଁ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତି ଆଉ ବହୁତ ହି ଟେଷ୍ଟି ହେଇଥାଏ ଏ ରେସିପି, କମ୍ ଜିନିଷରେ ତିଆରି ହେଇଯାଏ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମ ଆମକୁ ଦରକାର ଏଠି କିଛି ଆଲମଣ୍ଡସ୍, 3ଟା ମୁଁ ନେଇଛି ଅଳେଇଚ, ଆଉ ଏଠି ମୁଁ 3 କପ୍ ନେଇଛି ନଡ଼ିଆ କୋରା, ଆଉ 1 କପ୍ ନେଇଛି ମୁଁ ଏଠି ଲିକ୍ୱିଡ଼ ଗୁଡ଼। ତ ଲିକ୍ୱିଡ଼ ଗୁଡ଼ରେ ହିଁ ବ୍ୟବହାର କରନ୍ତୁ, ଏ ନଡ଼ିଆ ଲଡ଼ୁ ବନେଇବା ପାଇଁ ଲିକ୍ୱିଡ଼ ଗୁଡ଼ରେ ହିଁ ବେଷ୍ଟ ଏକଦମ ବନିବ। ତ ଏଠି ଆଗେ କ'ଣ କରିବା ନା, ଆମେ ଏ ନଡ଼ିଆ କୋରାକୁ ହାତରେ ଭଲ ଭାବରେ ମ୍ୟାଶ୍ କରିନେବା। ତା ଦ୍ୱାରା ଭଲ ଭାବରେ ଆମର ନଡ଼ିଆ ଯେଉଁ ଲଡ଼ୁ ବନେଇବା ସେଇଟା ଭଲ ଭାବରେ ପାଗ ବି ହେବ ଆଉ ଜମାରୁ ଚୋବେଇଲା ଭଳିଆ ହେବନି, ଏକଦମ ନରମ ହେବ, ମାଉଥ୍ ମେଲ୍ଟିଂ ହେବ। ଭଲ ଭାବରେ ଏଠି ମୁଁ ଚକଟି ସାରିଲିଣି, 2ରୁ 3 ମିନିଟ୍ ଭଲ ଭାବରେ ଆକୁ ଚକଟି ନେବେ। ଏଇଥିରେ କ'ଣ ହେବ ନା, କ୍ଷୀର ଅଂଶ ଯେଉଁଟା ସେଇଟା ଭଲ ଭାବରେ ବାହାରିଯିବ ଆଉ ଭଲ ଏକଦମ ଫ୍ଲେଭର୍ ଆଣିବ। ଆଜି ଯେଉଁ ମୁଁ ଆପଣଙ୍କ ସହିତ ଯେଉଁ ନଡ଼ିଆ ଲଡ଼ୁର ରେସିପି ସେୟାର କରାଯାଉଛି, ମାତ୍ର 2ଟା ଜିନିଷରେ ତ ତିଆରି ହେଇଯିବ। ପ୍ଲସ୍ ଏଇଟା ଗୋଟେ ବେଙ୍ଗଲୀ ଆଇଟମ୍ ଆଉ ବେଙ୍ଗଲୀ ଅଥେଣ୍ଟିକ୍ ବେଙ୍ଗଲୀ ରେସିପିରୁ ମଧ୍ୟ ଗୋଟେ ଏଇଟା। ସେମାନେ ଏଠି ନାରକେଲ ନାଡ଼ୁ କୁହନ୍ତି। ଆଉ ହଁ, ଏଇଥିରେ ସବୁବେଳେ ଲିକ୍ୱିଡ଼ ଗୁଡ଼ର ହିଁ ବ୍ୟବହାର କରିବେ। ତ ଏଠି ମୁଁ 3/4 କପ୍ ଲିକ୍ୱିଡ଼ ଗୁଡ଼ ମୁଁ ବ୍ୟବହାର କରୁଛି। ତ ମୁଁ ଟୋଟାଲ୍ 1 କପ୍ ନେଇଥିଲି, ମୁଁ ଆଗେ 3/4 କପ୍ ପକେଇଲି, ତାପରେ ଯାଇକି ମୋତେ ଯେତିକି ମୋତେ ନାଗିଲା ତେବେ ଯାଇକି ମୁଁ ଆଉ 2 ଚାମଚ ପକେଇଲି। ତ ଲିକ୍ୱିଡ଼ ଗୁଡ଼ ଯଦି ବ୍ୟବହାର କଲେ ଭଲ ଆମର ଏଇ ଯେଉଁ ନଡ଼ିଆ ଲଡ଼ୁଟା ହେବ, ବେସିକଲି ବହୁତ ହି ଭଲ ହେବ। ଏବେ ମୁଁ ଆ ଦେହରେ ଗୁଡ଼ ପକାଇ ଦେଉଛି ଆଉ ଭଲ ଭାବରେ ଗୁଡ଼ ସହିତ ଆକୁ ଚକଟି ଦେଉଛି, ଭଲ ଭାବରେ ମିକ୍ସ କରିନେବା। ତ ଆମର ଏଇଭଳିଆ ମିକ୍ସ କଲେ କ'ଣ ହେବ, ଆମ ନଡ଼ିଆ ଲଡ଼ୁ ଯେତେବେଳେ ଆମେ ଆକୁ କୁକ୍ କରିବା, ନଡ଼ିଆ ଲଡ଼ୁ ବନେଇବା, ତ ଭଲ ଭାବରେ ଆର ଦେହରେ ପାଗ ଯିବ ଆଉ ବହୁତ ହି ଟେଷ୍ଟି ହେବ ଆଉ ଜମାରୁ ଚୋବେଇଲା ଭଳିଆ ହେବନି। ଏଇଟା ଆପଣଙ୍କ ସହିତ ମୁଁ ଟିପ୍ସ ସେୟାର କଲି। ଏଠି ଚକଟିବା ପାଇଁ ମୋତେ ଟୋଟାଲ୍ 5 ମିନିଟ୍ ଲାଗିଥିଲା। ଆଗେ ନଡ଼ିଆକୁ ଆମେ ଚକଟିଲେ, ତାପରେ ଗୁଡ଼ ସହିତ ଆକୁ ଚକଟିଲେ, ଫ୍ଲେଭର୍ ବହୁତ ହି ଭଲ ଏନହାନ୍ସ ହେଇଯିବ ଏମିତି ଚକଟିନେ। ତ ଏବେ ଚକଟିକି ସାରିଲା ପରେ ମୁଁ କ'ଣ କରିବି ନା, ଆକୁ ସାଇଡ଼୍ରେ 5 ମିନିଟ୍ ପାଇଁ ଯାଏଁ ରଖିଦେମି। ଏଠି ଗୋଟେ କଢ଼େଇକୁ ଗରମ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ କଢ଼େଇକୁ ଗରମ କରିସାରିଲା ପରେ ଯେଉଁ ଆମେ ନଡ଼ିଆ ଗୁଡ଼ର ମିକ୍ସଚର୍ ତିଆରି କରିଥିଲେ ସେଇଟାକୁ ଆମେ ଟ୍ରାନ୍ସଫର୍ କରିଦେବାକୁ ଅଛି। ଆକୁ ଏବେ ଆମକୁ ଆଗେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବାକୁ ଅଛି। ତ ଏଇଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ କୁକ୍ କରିନେବା। କ'ଣ ହେବ ନା, ଗୁଡ଼ ଯେଉଁ ଆମେ ମେଲ୍ଟେଡ଼୍ ଗୁଡ଼ ବ୍ୟବହାର କରୁଛେ ସେଇଟା ଟିକେ କୁକ୍ ହେବା ଷ୍ଟାର୍ଟ ହେବ ଆଉ ନଡ଼ିଆ ସହିତ ବି ଭଲ ଭାବରେ ଏଇଟା ଫ୍ଲେଭର୍ ଏନହାନ୍ସ ହେବ, ଫ୍ଲେଭର୍ ଭଲ ଭାବରେ ଏବଜର୍ବ କରିବ ଆଉ ଭଲ କିଣି ଏକଦମ ଆମର ଗୁଡ଼ଟା କୁକ୍ ହେବା ଷ୍ଟାର୍ଟ ହେବ। ଦେଖନ୍ତୁ, ହାଲକା ହାଲକା କଲର୍ ବି ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଏବେ କ'ଣ କରିବା, ଆଗେ ତ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଥିଲେ। ତାପରେ ଆମକୁ କ'ଣ କରାଯାଉଛି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ ପାଗ ଆଣିବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଆକୁ କୁକ୍ କରିନେବାକୁ ଅଛି। ତ ଭଲ ଭାବରେ ଆକୁ କୁକ୍ କରିନେବେ ହାଲକା ହାଲକା। ଏଠି ଦେଖନ୍ତୁ, ଆମର ଯେଉଁ କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଆଗେ ଲାଇଟ୍ ବ୍ରାଉନ୍ କଲର୍ ଥିଲା, ଦେଖନ୍ତୁ ଏବେ ଟିକେ ଡାର୍କ ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ ହେଲାଣି। ତ ଏବେ ଚେକ୍ କରିବା କି ଆମର ପାଗ ହେଲା କି ନାହିଁ। ତା ଆଗେ ମୁଁ ଏଠି ଛେଚା ହେଇଥିବା ପକାଇ ନେଉଛି ଗୁଜୁରାତି। ଗୁଜୁରାତିର ଫ୍ଲେଭର୍ ବହୁତ ହି ଭଲ ଆସେ ଏଇ ଲଡ଼ୁରେ, ତ ପକାନ୍ତୁ ନିଶ୍ଚିତ ଭାବରେ। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି କ୍ରଶ୍ କରାହେଇଥିବା ଆମର ଏକଦମ ମୁଁ ଆଲମଣ୍ଡକୁ ଛେଚି ନେଇଥିଲି ପୁରା। ଏମିତିରେ କ'ଣ ହେବ ନା, ପାଟିରେ ଏକଦମ ଆଲମଣ୍ଡସ୍ ଲାଗିବ। ବେସିକଲି ଯେଉଁଟା ନାରକେଲ ନାଡ଼ୁ ବନାନ୍ତି ସେଥିରେ ଆଲମଣ୍ଡସ୍ ବ୍ୟବହାର କରନ୍ତିନି, କିନ୍ତୁ ମୁଁ ଏଠି ଗୋଟେ କ୍ରଞ୍ଚିନେସ୍ ଆଣିବା ପାଇଁ ଆଲମଣ୍ଡସ୍ ପକାଉଛି। ପାଗ ଯେମିତି ହେବା ଷ୍ଟାର୍ଟ ହେବ, କ'ଣ ହେବ ନା, ସେ କଢ଼େଇଟାରେ ଛାଡ଼ିବ, କଢ଼େଇରେ ଅଟୋମେଟିକଲି ଏ ଯେଉଁ କଢ଼େଇଟାକୁ ଛାଡ଼ିବ। ଆଉ ଏମିତି ଦେଖନ୍ତୁ, ଆମର ଯେଉଁ ଗୁଡ଼ର ମିକ୍ସଚର୍ଟା ପୁରା କଢ଼େଇରୁ ସେପାରେଟ୍ ହେଇଯିବ। ଏବେ ମୁଁ ଚେକ୍ କରୁଛି ପାଗ ହେଲାଣି କି ନାହିଁ। ଏଠି 60% ଆମର ପାଗ ହେଇଗଲାଣି, ଆହୁରି ଟିକେ କୁକ୍ ହେବ। ତାକୁ ଆହୁରି ଭଲ ଭାବରେ 2ରୁ 3 ମିନିଟ୍ ଆମକୁ କୁକ୍ କରିନେବାକୁ ଅଛି। ତ ଏଇଠି ଦେଖନ୍ତୁ, ଆମର ପାଗ ଏକଦମ ତିଆରି ହେଇଗଲାଣି, ପାଗ ଏକଦମ ରେଡ଼ି ହେଇଗଲାଣି। ଆମ ନଡ଼ିଆର ନାରକେଲ ଲଡ଼ୁର ମିକ୍ସଚର୍ଟା ଏକଦମ ରେଡ଼ି ହେଇଗଲାଣି। ଚେକ୍ କରିବା ପାଇଁ କ'ଣ କରିବା, ଟିକେ ଏଠି ମୁଁ ନେଉଛି ମିକ୍ସଚର୍ଟାକୁ ଏମିତି ଗୁଳା ବନଉଛି, ଭଲ ଭାବରେ ଆମର ଗୁଳା ତିଆରି ହେଇଯାଉଛି। ତ ଇମିଡ଼ିଏଟଲି କ'ଣ କରିବେ ନା, ଗରମ ଥିଲା ବୋଲି ମୋ ହାତ ସହି ପାରୁନଥିଲା, ତ ମୁଁ ଏଠି ହାଲକା ହାଲକା ଆସ୍ତେ ଆସ୍ତେ କରି କରିନି। କିନ୍ତୁ ସେଇ ସମୟରେ କ'ଣ କରିବେ, ଯେତେବେଳେ ଚେକ୍ କରିବେ ତା ପୁରା ଲୋ ଫ୍ଲେମ୍ରେ ଚେକ୍ କରିନେବେ। ତ ଏଠି ମୁଁ କଢ଼େଇରୁ ଓହ୍ଲେଇ ନେଇଦେଇଛି, କଢ଼େଇକୁ ଗ୍ୟାସ୍ରୁ ଓହ୍ଲେଇ ନେଇଥିଲି ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଗରମ ଗରମ ହାତ ସହିପାରିବନି। ତ ଆକୁ କ'ଣ କରିବେ ନା, ହାଲକା ଯେତେବେଳେ ଗରମ ଥିବ ସେଇ ସମୟରେ ହିଁ ଲଡ଼ୁ ବନେଇବେ। ପୁରା ଯଦି ଥଣ୍ଡା ହେଇଯିବ ତ ଲଡ଼ୁ ବନେଇବା ପାଇଁ ମୁସ୍କିଲ ହେବ। ତ ଏଇଠି ମୁଁ ଛୋଟ ଛୋଟ ଲଡ଼ୁ ବନେଇ ନେଉଛି। ଦେଖନ୍ତୁ, ପୁରା ହାଲକା ଗରମ ଥିବ ସେଇ ସମୟରେ ବହୁତ ଇଜିଲି ଆମର ଲଡ଼ୁ ତିଆରି ହେଇଯିବ। ଆକୁ ଆରାମରେ ଆପଣ 15ରୁ 20 ଦିନ ରଖିକି ଖାଇପାରିବେ, ଜମାରୁ ଖରାପ ହେବନି। ଥରେ ମାତ୍ର ଟ୍ରାଏ କରନ୍ତୁ ଏଇ ନାରକେଲ ଲଡ଼ୁକୁ। ତ ଏଇଟା ଅଥେଣ୍ଟିକ୍ ବେଙ୍ଗଲୀ ଷ୍ଟାଇଲ୍ ନାରକେଲ ଲଡ଼ୁର ରେସିପି ହେଲା ସେୟାର କଲି। ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ଅପସନ୍ରେ ପ୍ରେସ୍ କରିବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓଜ୍ ଅପଲୋଡ଼ କରିମି ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ଆମର ସବୁ ନଡ଼ିଆ ଏକଦମ ରେଡ଼ି ହେଇଗଲାଣି। ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ବି ଏ ଭିଡ଼ିଓଟାକୁ ସେୟାର କରିଦେବେ। ତ ବିନା ଚିନିରେ ଆମର ନାରକେଲ ଲଡ଼ୁ ତିଆରି ହେଇଗଲାଣି। ଜମାରୁ ଚୋବେଇ ହେବନି, ପୁରା ପାଟିରେ ମିଳେଇଯିବ। ଥରେ ଟ୍ରାଏ କରନ୍ତୁ। ଯଦି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କ ନଡ଼ିଆ ଲଡ଼ୁ କେମିତି ତିଆରି ହେଲା। ବିନା ଚିନିରେ ଆମେ ଏଟାକୁ ତିଆରି କରିଛେ, ମାତ୍ର 15ରୁ 20 ମିନିଟ୍ ଭିତରେ ତିଆରି ହେଇଗଲା। ଆଉ ମାସ ଭରି ୟାକୁ ରଖି ଖାଇବେ, ଜମାରୁ ଖରାପ ହେବନି। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ତେବେ ପର୍ଯ୍ୟନ୍ତ ୟାକୁ ଟ୍ରାଏ କରନ୍ତୁ ଆଉ ନିଜ ଭଲ ପାଇବା ଏ ଭିଡ଼ିଓକୁ ଦିଅନ୍ତୁ। Thanks for watching, bye, take care and Jay Jagannath.